ବନାରସ ଲୋକୋମୋଟିଭ ୱାର୍କସ ୟୁନିଟ ଭାରତର ସର୍ବ ପୁରାତନ ରେଳ ଇଞ୍ଜିନ କାରଖାନା। 89 ହେକ୍ଟର ସ୍ଥାନ ବିସ୍ତାରିତ ଏହି କାରଖାନା ପରିବେଶ ସହିତ ଖାପ ଖୁଆଇ ନୂଆ ଯୁଗର ଟେକ୍ନୋଲୋଜିକୁ ଆପଣାଇଛି। ବର୍ତ୍ତମାନ ଏହା ଡିଜେଲ ଏବଂ ଇଲେକ୍ଟ୍ରିକାଲ ଲୋକୋମୋଟିଭ ଇଞ୍ଜିନ ତିଆରି କରୁଛି। 61 ବର୍ଷର ଇତିହାସରେ ବନାରସ ଲୋକୋମୋଟିଭ ୱାର୍କସ ଅନେକ ଇତିହାସ ସୃଷ୍ଟି କରିଛି। ଆଜି ବି BLW ବିଶ୍ୱର 11ଟି ଦେଶକୁ ଲୋକୋମୋଟିଭ ରପ୍ତାନି କରୁଛି। ତା ସହିତ ପାଇଲଟ ପ୍ରୋଜେକ୍ଟ ଭାବେ ଭାରତର ପ୍ରଥମ ସୋଲାର ପ୍ୟାନେଲ ଲୋକୋମୋଟିଭ ଇଞ୍ଜିନ ତିଆରି କରି ଇତିହାସ ରଚିଛି ଭାରତୀୟ ରେଳ। ଦେଖିବା ନ୍ୟୁଜ୍ 7ର ଏହି ସ୍ପେଶାଲ ରିପୋର୍ଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂସଦୀୟ କ୍ଷେତ୍ର ହେଉଛି ବନାରସ ବା ବାରାଣାସୀ। ବାରାଣାସୀରେ ଆମେ ଆସିକି ପହଞ୍ଚିଛୁ ବନାରସ ଲୋକୋମୋଟିଭ ୱାର୍କସରେ। ଏଇ ଲୋକୋମୋଟିଭ ୱାର୍କସ ମାନେ ହେଉଛି ଯେ ଏଠାରେ ଭାରତରେ ଯେତିକି ସବୁ ରେଳ ଇଞ୍ଜିନ ତିଆରି ହୁଏ, ଇଏ ସେଇ ରେଳ ଇଞ୍ଜିନ ତିଆରିର କାରଖାନା। ଆପଣ ମୋ ପଛରେ ଦେଖୁଥିବେ ଯେ ରେଳ ଇଞ୍ଜିନ ତିଆରିର କାମ ଚାଲିଛି। ଏହାକୁ ମ୍ୟାନୁଫ୍ୟାକ୍ଚରିଂ କରିବାର ଚାରୋଟି ପ୍ରୋସେସ୍ ରହିଛି ବା ଚାରୋଟି ଫେଜ୍ ରହିଛି। ଏଇ ଚାରୋଟି ଫେଜ୍ ଦେଇକି ଏଇ ମେସିନ୍ ତିଆରି ହୁଏ ବା ଇଞ୍ଜିନଟି ତିଆରି ହେଇଯାଏ। ଏବଂ ଯେଉଁ ଟୋଟାଲ BLWର କାରଖାନା ରହିଛି, ଏଇ ଟୋଟାଲ କାରଖାନା ପାଖାପାଖି 89 ହେକ୍ଟର ଜମିରେ ତିଆରି ହେଇଛି।
1956 ମସିହାରେ ବନାରସ ଲୋକୋମୋଟିଭ ୱାର୍କସ ୟୁନିଟ୍ର ଶିଳାନ୍ୟାସ କରାଯାଇଥିଲା। 1964ରେ ଏଠାରେ ପ୍ରଥମ ଲୋକୋମୋଟିଭ ତିଆରି କରାଯାଇଥିଲା। ଆଜି ଅମୃତ ଭାରତ ରେଳଗୁଡ଼ିକରେ ଯେଉଁ ଲୋକୋମୋଟିଭ ଲାଗିଛି, ସେ ସବୁ ତାହା ଏଠାରୁ ତିଆରି ହୋଇଛି।
1961ରେ ଏହାର କାମ ଆରମ୍ଭ ହୋଇଥିଲା ଏବଂ 1964ରେ ପ୍ରଥମ ଲୋକୋମୋଟିଭ ଇଞ୍ଜିନ ତିଆରି ହେଇଥିଲା। ସେତେବେଳେ ଷ୍ଟିମ୍ ଇଞ୍ଜିନ ଥିଲା। ବର୍ତ୍ତମାନ ଏ ଯେଉଁ ଇଞ୍ଜିନ ଆପଣ ଦେଖୁଛନ୍ତି, ଇଏ ଇଲେକ୍ଟ୍ରିକ ଇଞ୍ଜିନ, ସୋଲାର ଇଞ୍ଜିନ ଏବଂ ଡିଜେଲ ଇଞ୍ଜିନ ତିଆରି ହୁଏ। ଏବଂ ଦେଶରେ, କେବଳ ଦେଶରେ ଇଞ୍ଜିନ ଗୁଡ଼ିକ ସପ୍ଲାଇ ହୁଏନି ବା ବନ୍ଦେ ଭାରତ ଟ୍ରେନ୍, ଅମୃତ ଭାରତ ଟ୍ରେନ୍ ଆପଣ ଯେଉଁ ଦେଖୁଛନ୍ତି, ସେଟା ଏଇ ଜାଗାରେ ହିଁ ତିଆରି ହେଇଥାଏ।
ଗତବର୍ଷ 12 ଅମୃତ ଭାରତ ଲୋକୋମୋଟିଭ ଇଞ୍ଜିନ ତିଆରି ହୋଇଥିଲା। ଆସନ୍ତା ବର୍ଷ ସୁଦ୍ଧା ଏହି ସଂଖ୍ୟା 24କୁ ବୃଦ୍ଧି କରାଯିବାର ଲକ୍ଷ୍ୟ ରହିଛି।
इस साल हम लोगों को जो 550 लोकोमोटिव बनाने का टारगेट मिला है। प्रेशर तो रहता है, लेकिन जो मेरी मैन पावर है तो उसका जो इफिशियंसी है बहुत अच्छी है और मेरे को पूरा कॉन्फिडेंस है हम 550 बना लेंगे। पिछले साल हमने 472 बनाए और उससे अगले साल का हमारा 600 का टारगेट है, तो उम्मीद है कि वो भी हम लोग प्राप्त कर लेंगे।
ଇଏ ହେଉଛି ପ୍ରଥମ ଆକ୍ଟିଭିଟି ଯୋଉଠି ଇଞ୍ଜିନ ଗୁଡ଼ିକ ଆସେମ୍ବଲି ହେବା ପାଇଁ ଆସିଥାଏ। ଏବଂ ତାପରେ ଆପଣ ଯଦି ଆସିବେ ଏଠି, ଏଇଠି ଆପଣ ଦେଖିବେ, ଇଏ ହେଉଛି ସେକେଣ୍ଡ ଷ୍ଟେଜକୁ ଆପଣ ଏଠି ଆସିବେ, ଯୋଉଠିକି ବିଭିନ୍ନ ପ୍ରକାର କାମ କରାଯାଏ, ଫିଟିଂ କରାଯାଏ, ବହୁତ ଏମର୍ଜେନ୍ସି ଆପ୍ଲିକେସନ, ବହୁତ କ୍ୟାବ୍କୁ ମଧ୍ୟ ଫିଟିଂ କରାଯାଏ। ତାର ସାଇଜ୍ କେତେ, କ'ଣ ପ୍ରେସର କେତେ ରହିବ, ତା ବିଷୟରେ ଇଏ ଇନଫର୍ମେସନ ଦିଏ ବା ଏଠି କାମ ହୁଏ। ତୃତୀୟ ଫେଜ୍ରେ ଯଦି ଆପଣ ଦେଖିବେ, ତାହେଲେ ଇଏ ଡମି ଆପ୍ଲିକେସନ ହେଇଥାଏ ଏବଂ ଏଇଟାରୁ ଆସେମ୍ବଲି ହେବା ପରେ ଯେତେବେଳେ ଏଇଠି ସମସ୍ତ ଜିନିଷ ଆସେମ୍ବଲି ହେଇଥାଏ।
ପ୍ରତିବର୍ଷ ଏଠାରୁ ପ୍ରାୟ 400 ଲୋକୋମୋଟିଭ ତିଆରି କରାଯାଇଥାଏ। ଆସନ୍ତା ବର୍ଷଠୁ ଏହାକୁ 500କୁ ବୃଦ୍ଧି କରାଯିବାର ଲକ୍ଷ୍ୟ ରଖାଯାଇଛି।
ଏଇଠି ବର୍ତ୍ତମାନ ଯେତେବେଳେ ଆମେ ଆସି ପହଞ୍ଚୁଛୁ, ଇଏ ହେଉଛି ଫାଇନାଲ ଫେଜ୍ ଏବଂ ଆପଣ ମୋର ଏ ସାଇଡ୍ରେ ଯୋଉଟା ଦେଖୁଛନ୍ତି, ଏଇ ଇଞ୍ଜିନଟି ତିଆରି ହେଇଯାଇଛି। ଇଏ ହେଉଛି ଇଲେକ୍ଟ୍ରିକ୍ ଲୋକୋମୋଟିଭ। ଯୋଉ ଦେଶକୁ ଯାହା ରିକ୍ୱାରମେଣ୍ଟ ଥିବ, ସେ ହିସାବରେ ଏମିତି ଲୋକୋମୋଟିଭ ତିଆରି ହୁଏ। ଏବଂ ଲୋକୋମୋଟିଭରେ ବିଗତ ବର୍ଷରୁ ଇତିହାସରେ ଯଦି ଏବେ ପର୍ଯ୍ୟନ୍ତ ଦେଖିବା, ତାହେଲେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ସେଟାରେ ମେଜର ପରିବର୍ତ୍ତନ ହେଉଛି, ଆଗ ଇଞ୍ଜିନରେ ଶୌଚାଳୟ ନଥିଲା, କିନ୍ତୁ ଏବେ ଯେଉଁ ଶୌଚାଳୟ ଗୁଡ଼ିକ ରହୁଛି ସେଟା ଇଞ୍ଜିନ ଭିତରେ ରହୁଛି ଡ୍ରାଇଭର ପାଇଁ। ଏବଂ ଇଏ ଇଲେକ୍ଟ୍ରିକ୍ର ଲୋକୋମୋଟିଭ ଯୋଉଟା ତିଆରି ହେଇଯାଇଛି ଏବଂ ଟେଷ୍ଟିଂ ପରେ ଇଏ ଏଠି ଠିଆ ହେଇଛି, ଖୁବ୍ ଶୀଘ୍ର ଇଏ ବାହାରିବ।
ହଜାର ହଜାର ସଂଖ୍ୟାରେ ସ୍କିଲ୍ଡ ଶ୍ରମିକ ଲୋକୋମୋଟିଭ ତିଆରିରେ ଲାଗିଛନ୍ତି। ମହିଳାମାନେ ମଧ୍ୟ ଏଠାରେ ନିଜର କର୍ମନିଷ୍ଠାର ପ୍ରମାଣ ଦେଇଛନ୍ତି।
ପାଇଁ ପାଖାପାଖି ଲକ୍ଷ ଲକ୍ଷ ଇଞ୍ଜିନିୟର୍ସ, ଏମ୍ପ୍ଲୟିଜ୍ ଏଠାରେ ଦିନ ରାତି କାମ କରନ୍ତି, ପରିଶ୍ରମ କରନ୍ତି। ଯେତେବେଳେ ଏଇଥିପାଇଁ ପରିଶ୍ରମ କରନ୍ତି ଯେ ଗୋଟେ ସୁରକ୍ଷିତ ଇଞ୍ଜିନ ବା ସୁରକ୍ଷିତ ରେଳ ଯୋଗାଇ ଦିଆଯାଇପାରିବ, ତାକୁ ନେଇକି ଏ ସମସ୍ତ ପ୍ରକାର ଯୋଉ ପ୍ରସ୍ତୁତି ରହିଛି ଆପଣ ଦେଖିପାରୁଛନ୍ତି।
ବନାରସ ଲୋକୋମୋଟିଭ ୱାର୍କସରେ ତିଆରି ହୋଇଛି ଭାରତର ପ୍ରଥମ ସୋଲାର ପ୍ୟାନେଲ ରିମୁଭେବଲ ଲୋକୋମୋଟିଭ। ଏହା ପାଇଲଟ ପ୍ରକଳ୍ପ ଭାବେ ବର୍ତ୍ତମାନ ଆରମ୍ଭ କରାଯାଇଛି। 70 ମିଟର ଲମ୍ବ ଏହି ପ୍ରକଳ୍ପରେ 28 ସୋଲାର ପ୍ୟାନେଲ ଲାଗିଛି,
ସେମାନଙ୍କ ପାଇଁ ସମସ୍ତ ସୁବିଧା ରହିଛି। ଇଏ ଆଉ ଗୋଟେ ସେକେଣ୍ଡ ପାର୍ଟ ଇଞ୍ଜିନର। सर, आपने इसे बनाया है ये पूरा ना, तो क्या क्या चेंजेस है? पहले ट्रेन कैसी होती थी, अभी जो नई लोकोमोटिव इंजन है ये कैसे रहेंगे?
जी देखिए, उससे पहले क्या था कि पहले एक इंजन से चलती थी। ये पुश पुल है, एक तरह से पुश करेगा, एक तरह से पुल करेगा, तो उसमें पावर बहुत अच्छा मिलेंगे और टाइमिंग बहुत अच्छे रहेंगे। तो इसमें जो किसी तरह का कोई फेलुअर की नहीं है और उसका सही समय पर टाइमिंग पर पहुंचेगा, पावर भी दुगना हो जाएगा लोको का, तो इसलिए बहुत बढ़िया है।
ड्राइवर्स के लिए जो सुविधा की बात की जा रही है, क्या क्या फैसिलिटीज?
देखिए, इसमें जैसे पहले एमयू होता था, तो इसमें पुश पुल है। इसमें एक ही लोको में ड्राइवर बैठेंगे और दोनों को कंट्रोल करेंगे।
ଯାହା ମାଧ୍ୟମରେ 15 କେଡବ୍ଲ୍ୟୁପିର ବିଜୁଳି ସୃଷ୍ଟି ହୋଇପାରୁଛି। ଏହି ସୋଲାର ପ୍ୟାନେଲ 25 ବର୍ଷ ପର୍ଯ୍ୟନ୍ତ ଚାଲିବା ସହ ଏହାକୁ ଆବଶ୍ୟକତା ଅନୁସାରେ ଟ୍ରାକ୍ରୁ ବାହାର ମଧ୍ୟ କରାଯାଇପାରିବ।
एनवायरमेंटल फील्ड में और भी, जैसे हम लोग सोलर में भी अच्छा काम कर रहे हैं। हम लोग करीब 4.5 मेगावाट एनर्जी हम लोग जनरेट करते हैं। मतलब हम लोगों का जो 20% जो रिक्वायरमेंट है पूरी एनर्जी की, वो सोलर से ही करते हैं। उसमें हम लोग काफ़ी, एक आपने देखा होगा कि हमने ट्रैक पर भी एक सोलर पावर प्लांट लगाया हुआ है। तो उसके अलावा जो हमारा रूफ टॉप पर लगभग सब जगह हमने सोलर पावर प्लांट लगा लिए और बीएलडब्ल्यू जो भी हम लोगों को चैलेंज दिया जाता है, उसको पूरा हम अपनी तरफ से कोशिश करते हैं कि कंप्लीट करें।
ବିଏଲଡବ୍ଲ୍ୟୁର ଅମୃତ ଭାରତ ଲୋକୋମୋଟିଭ ଇଞ୍ଜିନରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।